ନାଟକ ମଞ୍ଚସ୍ଥ। ରବୀନ୍ଦ୍ର ମଣ୍ଡପରେ 4 ଦିନ ଧରି ହୋଇଛି ନାଟକ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଓଡ଼ିଶା ଇତିହାସର ଏକ ବିଡ଼ମ୍ବିତ ଅଧ୍ୟାୟ। ଖୋର୍ଦ୍ଧା ରାଜସିଂହାସନରେ ଅଭିଷିକ୍ତ ଥାନ୍ତି ଗଜପତି ରାମଚନ୍ଦ୍ର ଦେବ। ଆକବରଙ୍କ ସେନାପତି ମାନସିଂ ଶ୍ରୀ ଜଗନ୍ନାଥ ପାଇଁ କେବଳ ଖୋର୍ଦ୍ଧା ରାଜନୈତିକ ସ୍ୱାଧୀନତା ଘୋଷଣା କରିଥାନ୍ତି। ସେହି ସୂତ୍ରରେ ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥଙ୍କ ସେବା ଓ ସୁରକ୍ଷା ଦାୟିତ୍ୱ ଥାଏ ଖୋର୍ଦ୍ଧା ଗଜପତି ମହାରାଜ ରାମଚନ୍ଦ୍ର ଦେବଙ୍କ ହାତରେ। ଠିକ୍ ସେହି ସମୟରେ କଟକର ନାଜିମ ଥାଏ ହିନ୍ଦୁ ବିରୋଧୀ ତେକି ଖାଁ। ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ଓ ତାଙ୍କ ମନ୍ଦିର ଉପରେ ଆକ୍ରମଣ କରି ଓଡ଼ିଶାର ଗର୍ବ ଓ ଦମ୍ଭକୁ ଚୂନା କରିଦେବା ଥିଲା ତକି ଖାଁର ଏକମାତ୍ର ଲକ୍ଷ୍ୟ। ତକି ଖାଁ ବିଶ୍ୱାସଘାତକତା କରି ଖୋର୍ଦ୍ଧାଗଡ଼ ଦଖଲ କରେ। ତାପରେ ଓଡ଼ିଆ ଜାତି ପ୍ରତିଷ୍ଠାକୁ ପଦୋନ୍ନତ କରିବାର ଅଭିଳାଷକୁ ନେଇ ଶ୍ରୀମନ୍ଦିର ଆକ୍ରମଣର ପ୍ରସ୍ତୁତ କରେ ତକି ଖାଁ। ସେହି ଆକ୍ରମଣର ସୂଚନା ପାଇ ବିଚଳିତ ହୋଇ ଉଠନ୍ତି ମହାରାଜ ରାମଚନ୍ଦ୍ର ଦେବ। ଓଡ଼ିଶାର ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ବିଶ୍ୱାସଘାତକତା, ବନ୍ଧୁଦ୍ରୋହ, ଲୋକାପବାଦ ଓ ଲାଞ୍ଛନା ମଧ୍ୟରେ ମହାରାଜ ରାମଚନ୍ଦ୍ର ଦେବଙ୍କର ସେହି ନିଃସଙ୍ଗ ଓ ନିରବଚ୍ଛିନ୍ନ ନାଟକର ଏଭଳି ଏକ ପୌରାଣିକ କାହାଣୀ। ଏହାକୁ ନେଇ ଗତିଶୀଳ ହୋଇଥିଲା ନାଟକ। 4 ଦିନ ଧରି ଶତାଧିକ ଦର୍ଶକ ମନଭରି ଉପଭୋଗ କରିଥିଲେ ଏହି ନାଟକକୁ। ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।